ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେମାନେ ତ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇଟା ସକାଳ ଟାଇମ୍ ଏ, ମୁଇଁ ଇହାଚିନ୍, ଆଜି ତ ଜନ୍ମାଷ୍ଟମୀ ଏ। ଆମେ ଜନ୍ମାଷ୍ଟମୀ କରୁଥିଲି, ଇ ବର୍ଷ ସେ ନାଇଁ କରବାର୍ନୁ। ଆଉ ଇନୁ ଟିକେ ସୁବିଧା ନାଇଁ ହେବାର୍ ବୋଲିକରି ନାଇଁ କରବାର୍। ଆଉ ଚାଲୁନ୍ ଦେଖିବେ, ମୁଇଁ ଆଜି ସକାଲୁ ସେ କେନ୍ କେନ୍ କାମଟା ଷ୍ଟାର୍ଟ କରିଛେ, ମୁଇଁ ସେ ସବୁ ଜିନିଷ ଆଜି ଆପଣଙ୍କୁ ଦେଖାମି। ଆଉ ସବସେ ପହଲା ତ ମୁଇଁ ପୂଜା କରିଛେ, ପୂଜା ରୁମ୍ରେ ହିଁ ଅଛେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ପୂଜା କେନ୍ତା କରିଛେ ଦେଖେଇ ନେଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇହାଚିନ୍ ମୁଇଁ ଇଟା ପୂଜା କରିଛେ। ଇଟା ସବୁ ଭଗବାନଙ୍କୁ ପୂଜା କରିଦେଲି, ପୁଛାପୁଛି କରିଦେଲି, ଭଗବାନଙ୍କୁ ପୂଜା କରିଛେ। ଦେଖୁନ୍, କୃଷ୍ଣ ଭଗବାନ ମୋର୍ ପାଖେ ନାଇଁନ ବୋଲିକରି ମୁଇଁ କୃଷ୍ଣ ଭଗବାନଙ୍କୁ ନାଇଁ ସଜେଇ। କୃଷ୍ଣ ଭଗବାନ ଥିଲେ ମୁଇଁ ତାଙ୍କୁ ଫୁଲ ଫୁଲା ଦେଇକରି, ଦୁଲି ଦେଇକରି ମୁଇଁ ସଜାମି ଭାବୁଥିଲି। ଆଉ ଇ ବର୍ଷ ତ ନାଇଁ ଘିନି ପାରିଲି, ସୋର୍ ନାଇଁ କରିପାରିଲି, ବିଜି ରହିଗଲି। କିନ୍ତୁ ନେକ୍ସଟ ବର୍ଷ ମୁଇଁ କୃଷ୍ଣ ଭଗବାନ ଗୁଟେ ଘିନିକରି ଭଗବାନଙ୍କୁ ସଜାମି। ଦେଖୁନ୍, ମୋର୍ ଭଗବାନ ମାନେ ମୁଇଁ କେନ୍ତା ରଖିଛେଁ ଏଇଟା। ଏଇଟା ହଉଛନ୍ କୁବେର ଭଗବାନ, ଲକ୍ଷ୍ମୀ ମାତା, ଏଇଟା ରୂପାର ଲକ୍ଷ୍ମୀ ମାତା, ଲକ୍ଷ୍ମୀ ପାଦ। ଆଉ ଏଇଟା ଏମିତି ଅଛନ୍ ଭଗବାନ ମାନେ ସବୁ ଅଛନ୍, ଦେଖୁନ୍। ତ ମୁଇଁ ଏଇଟା ପୂଜା କରିଦେଲି। ପୂଜା କରି ସାରିଲା ପରେ ଏଛେନ୍ ନାସ୍ତା ବନାମା। ଚାଲୁନ୍ ଦେଖମା ଏଛେନ୍ ମୁଇଁ ନାସ୍ତାରେ କାଣା ବନଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ପରଟା ଆରମ୍ଭ କରିଛେଁ। ପରଟା ଖାଇମୁ ଆମେ। କାଲି ରାତି ରୁଟି ବନେଇଥିଲି ବେଲକେ ଅଟା ଟିକେ ରହିଯାଇଥିଲା, ତ ଆଦିତ୍ୟକେ ଆଉ ମତେ ହେଇଯିବା। ତ ମୁଇଁ ଏଇଟା ପରଟା ବନେଇ ଦଉଛେଁ।
ଟ୍ରାୟାଙ୍ଗଲ।
ଲଟକି ଯାଉଛି, ତେଲ ଲାଗି ଟିକେ ଲଟକି ଯାଉଛି। ହେଇଗଲା, ମୁଇଁ ଛୋଟ ଛୋଟଟା ହିଁ ବନାମି, ବଡ଼ଟା ନାଇଁ ବନେ। ତ ଚାଲୁନ୍ ଦେଖିବେ, ମୁଇଁ ଏଛେନ୍ ବନାମି, ତାକେ ତାୱା ଉପରେ ଦେମି। ତାୱା ତତିଗଲାନ, ଅଲରେଡି ବସେଇ ଦେଇଥିଲି ତାୱାକେ। ଏ ଟିକେ ହାଇ କରିଦେମା। ଆଦିତ୍ୟ ଭିଡିଓ କରୁଛି ଏଇଟା, ମୁଇଁ ବନଉଛେଁ, ସେ ଭିଡିଓ କରୁଛି। ଆଜି ତାର କ୍ଲାସ୍ ନାଇନ, ଛୁଟି ଅଛି, ତ ସେ ମୋର୍ ସାଙ୍ଗେ ହେଲ୍ପ କରୁଛେ। ତାପରେ ତେଲ ଦେଇଦେମା। ଘି ବି ଦେଲେ ହେସି, ତେଲ ବି ଦେଲେ ହେସି। ଘି ଟିକେ ବାବୁ ପସନ୍ଦ ନାଇଁ କରେ, ବେଲେ ମୁଇଁ ତେଲ ହିଁ ଦଉଛେଁ। ଦେଖୁନ୍, ଇଆଡୁ ଝରକା ଅଛି, ପବନ ଆସୁଛି। ତ ଦେଖୁନ୍, ଇହାଚିନ୍ ଆମର ନାସ୍ତା ରେଡି ହେଇଗଲାନ। ଏଇଟା ଦେଖା, ଏଟା ଫଟୋ ଦେଖ।
ଦେଖଉଛ।
ଇହାଚିନ୍ ଖାଇମୁ ଆଦିତ୍ୟ ମୁଇଁ। ଦେଖୁନ୍ ଆମର ନାସ୍ତା, ପରଟା, ଚା, ମିକ୍ସଚର, ଆଲୁ ଭଜା। ତ ଇହାଚିନ୍ ଆମେ ଏଇଟା ଖାଇମୁ। ତ ଖାଇସାରସୁଁ, ଆସୁନ୍ ଆପଣମାନେ ବି ଖାଇବେ। ଆଉ ନାଇଁ ବେଲେ ଆପଣ ଯଦି ନାସ୍ତା କରିଛେ ନା କାଁ କର୍ମା, ଖାଇଦଉନ୍। ଆଉ ଆସୁନ୍ ନା ତ ଖାଇମା। ଆମେ ଯେ ଏଇଟା ଖାଇଦେସୁଁ, ତାରପରେ ଆପଣଙ୍କର ସାଙ୍ଗେ ଫିର୍ ସେ କଥା ହେମା। ତ ଚାଲୁନ୍ ଫିର୍ କାଣା ରାନ୍ଧମା ମୁଇଁ ବତଉଛେଁ। ଏଇଟା ବାଇଗନ୍, ଆମର୍ ଗଛରଟା ଫଲିଥିଲା ତ ତୁଲିଥିଲି, ସାନ୍ ସାନ୍ ବାଇଗନ୍। ଦେଖୁନ୍ ଏତ୍କି ଅଛେ, ଆଉ ଥିଲା, ମୁଇଁ କମ୍ ରାନ୍ଧମି, କମ୍ ତୁଲିଛେଁ, ଗୁଟା ବାଇଗନ୍ ରାନ୍ଧମା। ତ ଇଟାକେ କାଁ କରବେ, ଇଟା ଟିକେ ଜଷ୍ଟ ଢେଣ୍ଟି ଟିକେ ଟିକେ କାଟିଦେବେ। ଏନ୍ତି।
ଚାରି ଚାରି ପିସ୍ କାଟିଦେବି। ତ ପୁଖରା ଅଛେ କି ନାଇଁ ଦେଖିନେବି, ଏଇଟା କଷି ବାଇଗଣ ମାନେ ପୁଖରା ନାଇଁ ଥିବା। ବାଇଗଣ ଟିକେ ବଡ଼ ହେସି, ବାକି ମୁଇଁ ସାନ ବେଲାଟା ତୁଲି ଆନିଛେ, କାଟିକରି ତରକାରୀ କର୍ମା ବୋଲି। ବହୁତ ଦିନ ହେଲାନ ବାଇଗଣ ତରକାରୀ ନାଇଁ କରୁଥାଇ, ତ ଆଜି ଏଇଟା କର୍ମି। ହେନ୍ତେ ବି ବାଇଗଣକେ ଘରେ କିଏ ବି ପସନ୍ଦ ନାଇଁ କରନ୍, ତ ହେଥିଲାଗି ମୁଇଁ ନାଇଁ କରେ। ବାଇଗଣ ଖାଇଲେ ଟିକେ ଏଲାର୍ଜି ହେଇଯାଉଛେ ଆମକୁ ସବକୁ, ତ ହେଥିଲାଗି ବାଇଗଣ ବିଲକୁଲ ବି ନାଇଁ କରେ। ବହୁତ ଦିନ ପରେ ଏଇଟା ମୁଇଁ କରୁଛେଁ। ଏନ୍ତା କରିଦେଲେ ଆଉ ଆପଣ ଚାହିଁଲେ ଆଲୁ ବି ଏଥିରେ ଦେଇପାରବେ, ଆଲୁକେ ବି ଏନ୍ତା କରି କରି କାଟି କରି ଦେଇପାରବେ। ଦେଖୁନ୍, ଏଇଟା କାଟି ହେଇଗଲା ଫ୍ରେଶ୍ ବାଇଗଣ, ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍, ଏଥିରେ କିଛି ପୁଖରା ନାଇନ, କଷି ବାଇଗଣ ଏ, ବହୁତ ବଢ଼ିଆ ହେଇଛେ। ତ ମୁଇଁ ଏଇଟା ଫେର୍ କେନ୍ତା କେନ୍ତା ରାନ୍ଧମା ଫେର୍ ଚାଲୁନ୍ ବତାମି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଫେର୍ ଶୁଣି। ଦେଖୁନ୍, ଇହାଦେ ବାଇଗଣ ତରକାରୀ ରାନ୍ଧବାର୍ ଆରମ୍ଭ କର୍ମା। କଢ଼େଇ ବସେଇଦେଲି ଆଉ ମୁଇଁ ସୋରିଷ ତେଲ ଦଉଛେଁ। ଆପଣଙ୍କୁ ଯେନ୍ ତେଲ ଇଚ୍ଛା ଆପଣ ସେ ତେଲ ଦେବେ। ଆମେ ଆଜକାଲ ସୋରିଷ ତେଲ ଖାଉଛୁଁ ଡେଲି ୟୁଜ୍ରେ, ଆଉ ଛନାଛନି କଲେ ରିଫାଇନ୍ ଅଏଲ୍ ଖାଉଛୁଁ। ଆଉ ଏଇଟା ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଦେଇଦେଲା ପରେ ମୁଇଁ ଇନୁ ବାଇଗଣ ଦେଇଦେମି। ଦେଖୁନ୍, ଖାଲି ବାଇଗଣ କରୁଛେଁ ମୁଇଁ, ଆଲୁ ନାଇଁ ମିଶାବାର୍। ସବୁଥିରେ କେତେ ଆଲୁ ମିଶାବେ ବୋଲି ଆଲୁ ନାଇଁ ମିଶାବାର୍ ମୁଇଁ। କିଛି ହଳଦୀ ହୁଲଦା କିଛି ନାଇଁ ଦେବେ, ଖାଲି ଟିକେ ତେଲ ଟିକେ ଭେଟବା ବୋଲିକରି ନୁନ୍ ଟିକେ ଖାଲି ଦେବେ, ଆଉ କିଛି ନାଇଁ। ହଳଦୀ ହୁଲଦା କିଛି ନାଇଁ ଲାଗେ। ଫେର୍ ପକନ୍ ପକନ୍ ଦେଖୁନ୍, ବାଇଗଣ ରେଡ୍ ରେଡ୍ ହେଇ ବସଲାନ। ନୁନ୍ ଟିକେ ଭଲସେ ଦେବେ, ଯେନ୍ଟାକି ଭିତରକେ ଭେଦବା ବେଲେ ସେ ଭଲ୍ ଲାଗ୍ସି। ତ ଭଲସେ ଫ୍ରାଏ କରିଦେବେ। ଦେଖୁନ୍, ଇହାଚିନ୍ ମୁଇଁ ସବୁ ବାଇଗଣକେ ଅଲଗେଇ ଦେଲି ନ, ତ ଛାନିଲାଟା ସବୁ ଅଲଗା ରଖିଦେଇଛେ। ଆଉ ଇହାଚିନ୍ ଦେଖୁନ୍, ମୁଇଁ ଇହାଚିନ୍ ଇନ ତେଲ ତ ଗରମ ହେଇଯାଇଛେ ଅଲରେଡ଼ି। ସେହି ତେଲ ଥି କରୁଛେ ମୁଇଁ, ତେଲ ନାଇଁ ଦେଇ, ସୋରିଷ ତେଲ, ଏତେ ସୋରିଷ ମିର୍ଚା ଦେଇଦେଲି। ତ ଫୁଟଲା ପରେ ହଳଦୀ, ମିର୍ଚା ଯେତ୍କି ଆପଣ ରାଗ ଖାଇବେ ସେ ଅନୁସାରେ ମିର୍ଚା। ଏଇଟା ଦେଖୁନ୍, ସୋରିଷ, ଜିରା, ପିଆଜ, ଲେସୁନ, ଅଦାର ପେଷ୍ଟ ଦେଇ ଦେଇଛି। ଏଇଟା ଅଧା ଦେମି, ସବୁ ନାଇଁ ଦିଏ। ଏଟାକେ ଭଲସେ ତାପରେ ଫ୍ରାଏ କରିବେ। ମସଲା ବେସର ପୁରା ଫ୍ରାଏ ହେଇଗଲାନ, ଆଉ ଟିକେ ହେବାର ବାକି ଅଛି। ଆଉ ଆପଣ କାଣା କରିବେ, ଆପଣଙ୍କ ପାଖେ ଫ୍ରେଶ୍ ସର୍ ଯଦି ଅଛି ବେଲେ ସର୍ ଦେଇଦେବେ। ମୋ ପାଖେ ଫ୍ରେଶଟା ଅଛି, ଏଇଟା କାଲି ରାତିରଟା। ବାସ୍ ଏତ୍କି ଦେଇଦେମି ମୁଇଁ। ଫେର୍ ସେଇଟାକେ ମିକ୍ସ କରିମି। ତାପରେ ଏଇଟା ମୁଇଁ ମସଲା ଗୁଣ୍ଡ ଦେଇଦେଲି। ତାପରେ ଏଥିରେ ନୁନ୍, ଟମାଟର ସବୁ ଦେଇକରି ଫ୍ରାଏ କରମି, ଗ୍ରେଭି ବନାମି ମୁଇଁ ତାକେ। ଚାଲନ୍ତୁ ଦେଖୁନ୍, ମସଲା ଫ୍ରାଏ ହେଇଗଲାନ। ଏଥି ଯେନ୍ ଆମେ ବାଇଗଣ ଛାନିଥିଲା, ଏଟା ଦେଇଦେମା ଏଥି। ମିକ୍ସ କରିଦେମା ଏଟା। ଏଟା 5 ମିନିଟ୍ ଏମିତି କରି କରି ଏଟାକେ ବନ୍ଦ କରିଦେମା। ଏଟା ଆପଣ ଭାତ ଖାଉନ୍ କି ରୁଟିରେ ଖାଉନ୍, ବହୁତ ବଢ଼ିଆ ଲାଗ୍ବା। ତ ଠିକ୍ ଅଛି, ଏଇଟା 5 ମିନିଟ୍ ଏମିତି ତାକେ ସିମ୍ରେ ବସେଇକରି ମୁଇଁ ତାକେ ଢାପି ନଉଛେ। 5 ମିନିଟ୍ ପରେ ଏଇଟା ହେଇଯିବା। ତ ମୋର୍ ଇହାଦିନ ସବୁ କାମ ଧାମ ସରିଗଲା, ରନ୍ଧାବଢ଼ା ଯେତେ ଥିଲା ସବୁ ସରିଗଲା। ଆଉ ମୁଁ ସବୁ ରନ୍ଧାବଢ଼ା କରି ସାରିଲି। ଆଉ ଆପଣଙ୍କର ସାଙ୍ଗେ କଥା ହେମି ବୋଲିକରି ଆସିଲି। ବହୁତ ଦିନ ସେ ଆପଣଙ୍କ ସାଙ୍ଗେ କଥା ହେମି ବୋଲୁଥିଲି, କଥା ହେଇ ନା ପାରୁଥାଇ। ଆଜିର ପାଗଟା ଏତେ ବଢ଼ିଆ ହେଇଛି, ବାଦଲିଆ ପାଗ ଦେଖୁନ୍। ମୁଇଁ ଏଇଟା ଛାତ ଉପରେ ହିଁ ବସିଛେଁ, ଛାତ ଉପରେ ସିଢ଼ିନୁ ବସିଛେଁ। ମତେ ସବୁଥିରୁ ବେଷ୍ଟ ଲାଗ୍ସି ଛାତ ଉପରେ ସିଢ଼ିନୁ ବସାଟା, ବହୁତ ବହୁତ ଭଲ ଲାଗ୍ସି। ତ ଇନୁ ଟିକେ ଟିକେ ହାଲକା ହାଲକା ପବନ ଆସୁଛେ, ତ ମୁଇଁ ଇନୁ ବସିଛେଁ ହେଥିଲାଗି। ଆଜି କ୍ଲାଇମେଟ୍କେ ଦେଖିକରି ମତେ ଜୟପୁରକେ ବହୁତ ମନେ ପଡିଲା। ଜୟପୁରର କ୍ଲାଇମେଟ୍ ସବୁବେଳେ ଏନ୍ତା ମେଘୁଆ ପାଗ ରହେସି, ଭଲ ଲାଗ୍ସି ସେନ। ଆଉ ଜୟପୁରର ଲୋକ ବି ବହୁତ ଭଲ, ବହୁତ ବଢ଼ିଆ, ବହୁତ ମିକ୍ସିଂ। ମୁଇଁ ସେନ 10 ଇୟର୍ସ ପାର୍ଲର କରିଥିଲି, ଏତେ ଯେ କଷ୍ଟମର ମୋର ହେଇଯାଇଥିଲେ, କଷ୍ଟମର କାଣା କହିବେ, କଷ୍ଟମର ତ କମ୍ ହନ୍, କିନ୍ତୁ ଫ୍ୟାମିଲି ମେମ୍ବର୍ସ ବେଶୀ ହେଇଯାଇଥିଲେ। ତ ସେମାନେ ମତେ ଫ୍ୟାମିଲି ମେମ୍ବର୍ସ ବୋଲି ସେମାନେ ବି ଭାବୁଥିଲେ, ଆଉ ଆମେମାନେ ବି ସବୁବେଲେ ଭାବୁ ସେମାନଙ୍କୁ ଫ୍ୟାମିଲି ମେମ୍ବର୍ସ ବୋଲି। କାଁ କରି ବେଲେ ଆମେ ଏକଲା ଥିଲୁ ସେନୁ, ଆଉ ବାହାରେ ରହିଲା ଯେନ୍ତା ହେଲେ ବି ତ ନିଜର ଲୋକ ହେନ୍ତା କିଏ ବି ନାଇଁ ଥନ୍ ନା। ତ ବାହାରିଆ ଲୋକକୁ ହିଁ ନିଜର ମେମ୍ବର୍ସ, ନିଜର ଫ୍ୟାମିଲି ମେମ୍ବର୍ସ, କ୍ଲୋଜ ଫ୍ରେଣ୍ଡ ଏନ୍ତା ହିଁ ବନା ଯାଏସି। ଆଉ ଘରକେ ଇହାଚିନ୍ ଆସିଛୁ ବୋଲେ ଘରେ ହିକା ସମସ୍ତେ ଅଛନ୍, କିନ୍ତୁ ବାହାରେ ଯେନ୍ ଥିଲୁ ସେମାନେ ଏତେ ଭଲ୍ ଥିଲେ, ବିଶ୍ୱାସ ନାଇଁ କରବେ। କେହନି ପ୍ରୋବ୍ଲେମ ହେବା ନା ତ ବହୁତ ସେମାନେ ସଲ୍ୟୁସନ ବତଉଥିଲେ, ହେଲ୍ପ ବି କରୁଥିଲେ। ଆଉ ବହୁତ ବହୁତ ଭଲ୍ ଲୋକମାନେ ଅଛନ୍। ଆଦିତ୍ୟ ବି ସେନୁ ଇନୁ ଜନ୍ମ ହେଲା ବୁର୍ଲାରେ, କିନ୍ତୁ ସେନୁ ବଢ଼ ହେଇଛେ ସେ। ସେମାନେ ସେନୁ ଯେତ୍କିଟି ଆମକୁ ହେଲ୍ପ କରିଛନ୍ ଯେ କାଣା କହିବି, ବହୁତ ବହୁତ ହେଲ୍ପ କରିଛନ୍। ଆଉ thank you ସମସ୍ତଙ୍କୁ ମୁଇଁ ଏଇ ଭିଡ଼ିଓ ଦ୍ୱାରା କହିବାର ଚାହୁଁଛେ। ଆଉ ବହୁତ ହେଲ୍ପ କରିଛନ୍ ଆପଣମାନେ, ଆପଣମାନଙ୍କ ଲାଗି ମୁଇଁ ଢେର ସାରା thank you. ଆଉ ଭଗବାନଙ୍କରନୁ କହେମି କି ଆପଣ ସମସ୍ତଙ୍କୁ ବହୁତ ଭଲ ରଖିବେ, ଯେନ୍ ଯେନ୍ ମାନେ ବି ମତେ ଏତେ ଯେ ହେଲ୍ପ କରିଥିଲେ। ଆଉ ଯେନ ରହୁଥିଲୁ ଆମେ ଫାଷ୍ଟ, ମୁଇଁ ମ୍ୟାରେଜ୍ ହେଇକରି ଯେନ୍ ଘରକେ ଯାଇଥିଲି, ସେ ସାଇଡ୍ ନୁ ଥିଲେ ଗୋଟେ ଆଣ୍ଟି, ବହୁତ ଭଲ୍। ସେ ତ ପୁରା ମୋର୍ ମା ବାଗିର୍ ଥିଲେ, ବହୁତ ଭଲ୍। ଏଛେନ୍ ବି ମତେ ତାକୁ ସୋର ପଡ଼ି ଯାସି କେନି କି। ତ ସେ ସାଇଡ୍ରେ ଯେନ୍ ଥିଲେ ଆଣ୍ଟି, ଏତେ ହେଲ୍ପ କରୁଥିଲେ, ମା ନୁ ବି ବଢ଼ିକରି ମୋର୍ ଥିଲେ, ଶାଶ୍ ନୁ ବଢ଼ିକରି ମୋର୍ ସେ ଥିଲେ। ଆଉ ଛୋଟ ଛୁଆକେ କେନ୍ତି ସାନରୁ ବଡ଼ କରବାର୍ କଥା ସେ ସବୁ ମତେ ଶିଖଉଥିଲେ। ସିଆଡ଼ର କଲଚର ବହୁତ ସାରା ସେ ମତେ ଶିଖେଇଛନ୍। ଆଉ ଯେ ମୁଇଁ ତ ହେତେ ନାଇଁ ଜାନତେ ଛୋଟ ଛୁଆମାନଙ୍କୁ କେନ୍ତା କାଣା କାଣା ଯତନ କରବେ, କେନ୍ ଟାଇମ୍ରେ କାଣା ଖୁଆବେ, କାଣା କାଣା, ଇ ସବୁ ଜିନିଷ୍ ମତେ ବହୁତ ସେ ବତେଇଥିଲେ। ଆଉ ସେ ଆଖେ ପାଖେ ବି ବହୁତ ଜଣ ଥିଲେ। ଆଉ ଗୋଟେ ଟିଚର ଆଣ୍ଟି ଥିଲେ, ସେ ବି ବତଉଥିଲେ। ଆଉ ଗୋଟେ ନାନୀଟେ ବୋଲସନ୍ ସେମାନେ, ଆରେ ବହୁତ ଜଣ ଥିଲେ, ମୁଇଁ ତାଙ୍କୁ କେତେ ଲୋକର ନାଁ ଧରିମି, ବହୁତ ବହୁତ ଜଣ। ଆଉ ଯେନ୍ ମୁଇଁ ପାର୍ଲର ନେଇଥିଲି ସେନୁ ସେ ଯେନ୍ ଭାଉଜ ଥିଲେ ନା, ସେ ଭାଉଜ ବି ବହୁତ ଭଲ ଥିଲେ। ଆଉ ମୁଇଁ ସେମାନଙ୍କୁ କେବେ ବି ଭୁଲି ନାଇଁ ପାରେ, ଯେତ୍କି ଯେ ମତେ ହେଲ୍ପ କରିଛନ୍। ମୁଇଁ ଆପଣଙ୍କୁ ଆଉ ଥରେ ସେ ଭିଡ଼ିଓରେ ସେମାନଙ୍କର ବିଷୟରେ ମୁଇଁ ଭିଡ଼ିଓ ବନାମି ଆର୍ ବତାମି। ଆଉ ବିଶ୍ୱାସ ନାଇଁ କରବେ, ଆଜି ବି ମୁଇଁ ଫୋନ୍ କରସି, ଆଜି ବି ମୁଇଁ ନା କିଛି ବି ଯଦି ନୂଆ ଜିନିଷ କରବାର ଅଛି କି ନୂଆ ଜିନିଷ ଘରେ କିଛି ବି ଆଏଲା ତ କି କାହାରି ଦେହ ବା ଖରାପ ହେଲା କି କାଣା କରବାର ଥିଲେ, ମୁଇଁ ସେ ଆଣ୍ଟିକେ ଫୋନ୍ କରସି କି ଆଣ୍ଟି, ଏନ୍ତା ଏନ୍ତା କଥା କେନ୍ତା କରମି? ତ ଆଣ୍ଟି ବତାସନ୍, ତାଙ୍କର ସବୁ କଥା ବହୁତ ଭଲ ଲାଗ୍ସି। ମୁଇଁ ଆପଣଙ୍କୁ ବହୁତ ମିସ୍ କରୁଛେ ଆଣ୍ଟି, ଆପଣ ବହୁତ ଭଲ। ଆଉ ତାଙ୍କର ପୁଅ ଯୋଉଟେ ଥିଲେ ଲିପୁ ପପୁ ବୋଲିକରି, ସେ ତ ବାବୁକେ ସାନରୁ ବଡ଼ କରିଛନ୍, ଚଲାଚୁଲି ସବୁ କରିଛନ୍। ଆଉ ଲିପୁ ପପୁକେ ବି ବହୁତ ମିସ୍ ଲାଗୁଛେ, ବହୁତ ବଢ଼ିଆ ଥିଲେ ସେମାନେ। ଆଉ ଯେ କାଣା କହେମି, ଜୟପୁରର ଲୋକ ଏତ୍କି ଭଲ୍ ଥିଲେ। ମୁଇଁ ଯେତେବେଲେ ପହଲା କରି ଯାଇଥିଲି ନା, ବିଶ୍ୱାସ ନାଇଁ କରବେ କି ମୁଇଁ ସେ ରୁମ୍ରୁ ବାହାରୁ ନା ଥାଇ। କାଁ କରି ବୋଲେ ମୁଇଁ ସିଆଡ଼ର ଲାଙ୍ଗୁଏଜ ନାଇଁ ଜାନୁଥାଇ। ସିଆଡ଼େ ବ୍ରହ୍ମପୁରୀ ତେଲୁଗୁ, ବ୍ରହ୍ମପୁରୀ ଲାଙ୍ଗୁଏଜ, ତେଲୁଗୁ ଆଉ ଇ ଓଡ଼ିଆ ଭାଷା ମିଶିକରି ଥିଲା, ମାନେ କଟକିଆ ଭାଷା। ଆଉ ସେଥିରେ ବୁଝି ତ ହଉଥିଲା, ପଢିଛୁଁ ଯେହେତୁ, କିନ୍ତୁ ନା ଟିକେ ଅଲଗା ଅଲଗା ଥାଇଲେ ମୁଇଁ କିନି ବହୁତ ନାଇଁ ବୁଝୁଥାଇ। ଆଉ ଡରୁଥିଲି। ଜୟପୁର ମାଓବାଦୀ ଏରିଆ, କୋରାପୁଟ ଜୟପୁର ତ ସେ ଜୟପୁର କଥା କହୁଛେଁ। ମାଓବାଦୀ ଏରିଆ ବୋଲେ ବହୁତ ଡରୁଥିଲି। ଆଉ ବିଶ୍ୱାସ ନ କରବେ, ମୁଇଁ ନା ଯେତେବେଲେ ଗଲି 2 ମାସ ଫାର୍ଷ୍ଟ ଟାଇମ୍ ରହିଥିଲି। ଆଉ ଇଏ ତ ଅଫିସ ପଲଉଥିଲେ ସେତେବେଲେ, ପେପର ପ୍ଲାଣ୍ଟରେ ସେ ସର୍ଭିସ କରୁଥିଲେ। ସକାଳୁ 8 ବଜେ ଗଲେ ସନ୍ଧ୍ୟା 6 ହେଇଯାଏ। ତ ମୁଇଁ ଡରିଯାଏ ସେ ଜାଗାରେ ମୁଇଁ କେନ୍ତା ରହେମି, କାଣା ରହେମି, ଏକଲା ବୋଲି ବହୁତ ବୋର୍ ହେଇଯାଉଥିଲି। ହଁ, ଡର ଲାଗେ ମତେ କାହାରି ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ ଝରକା କବାଟ ସବୁ ବନ୍ଦ କରିନିଏ। ସେ ଯେନ୍ତା ଅଫିସ ପଲନ୍ ନା, ମୁଇଁ ବି କାଁ କରେ ଜାଣିଛନ୍ ନା, ମୁଇଁ ସବୁ କବାଟ ଦେଇଦିଏ, ଝରକା ଦେଇଦିଏ, ବନ୍ଦ କରିଦିଏ ଆଉ ଭିତରେ ହିଁ ଥାଏ। ଯେତେବେଳେ ସେ ଆସିବେ ଆଉ ହର୍ନ ମାରବେ, ଡାକବେ ମତେ, ବେଲ୍ ବଜାବେ, ତାରପରେ ମୁଇଁ କବାଟ ଖୋଲେ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ମାର୍କେଟ ଫାର୍କେଟ ଯାଏ, ଧୀରେ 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 ବାହାରିଲି। ଏନ୍ତା ବହୁତ ଦିନ, 2 ମନ୍ଥ ତକ୍ ମୁଇଁ ହେନ୍ତେ ହିଁ କରିଛେଁ। ତ ସେ ଆଣ୍ଟି ଦିନେ ଗାଇଲ ଦେଲେ, ଆଉ ତାକେ ସବୁଦିନ ଭିତରେ ରଖିଥିବୁ, ସେ କେବେ ବାହାରକେ ବାହାରବା, କେବେ ଇନଟା ଜାନବା, ଡରୁଥିବା ହେନ୍ତେ କାଏଁ, କିଛି ତ ନାଇଁ, କାହିଁ ଡରୁଛେ ବୋଲିକି ସବୁ ବୁଝାବୁଝି କଲେ। ହେଲେ ଫେର୍ ମୁଇଁ ବାହାରିଛେଁ। ଆଉ ବାହାରିଲା ପରେ ଧୀରେ ଧୀରେ ସବୁ ଜାନଲି, ଚିହ୍ନଲି, ମତେ ବହୁତ ଭଲ ଲାଗଲା। ସେନର ଭାଷା ସବୁ ଶିଖିଗଲି, ସିଆଡ଼େ ରନ୍ଧା ବଢ଼ା ସବୁ ଶିଖିଗଲି, ଖାସ କରି ତାଙ୍କର ମାନଙ୍କର ଲାଗି, ନହେଲେ ମୁଇଁ କେନ୍ତେ ଶିଖିଥିତି। ଆଉ ଧୀରେ ଧୀରେ ମୁଇଁ ଏତେ କନଫିଡେଣ୍ଟ ହେଇଗଲି ଯେ ମୁଇଁ ତ ଆଗରୁ ପାର୍ଲରଟା ଶିଖିଥିଲି ପଢ଼ା ଟାଇମ୍ରେ ହିଁ।
ତ ସେନୁ ଦେଖୁନ୍, ମୁଇଁ ସେ ଜାଗାରେ ଏତେ ଯେ ଡରୁଥିଲି, ଘରୁ ନାଇଁ ବାହାରୁଥାଇ, କିନ୍ତୁ ମୁଇଁ ସେନୁ 10 ଇୟର୍ସ ପାର୍ଲର କଲି। ଭାବୁନ୍, ମୁଇଁ କେତେ ସେନୁ ଡିପେଣ୍ଡିଂ ହେଇଗଲି, ମାନେ କନଫିଡେଣ୍ଟ ମତେ ଆସିଲା କି ହଁ, ଏ ସବୁ ଜିନିଷ ନର୍ମାଲ ଏ। କେନ୍ଥି ଲାଗି ଇ ଜିନିଷ ମୁଇଁ ଡରୁଥିଲି ବୋଲେ, ଆମେ ମା ଘରେ ପାଞ୍ଚଟା ଝିଅ, କେବେ ବି ନା ବାହାରି। ଭାଇମାନେ ଥିଲେ କି କାହାର ସାଙ୍ଗେ କିଏ ବାହାରବେ କରବେ। ବାପା ବିଜନେସରେ ସବୁବେଲେ ବିଜି ରହୁଥିଲେ, ଆଉ କେବେ କାହାର ସାଙ୍ଗେ ଏନ୍ତା ବାହାରକେ ଯିବାଟା, ବେଶୀ କଥାବାର୍ତ୍ତା ହେବାଟା, ଇ ସବୁ ଜିନିଷ ଆମେ ନାଇଁ ହଉଥାଇ। ବାପା ସବୁବେଲେ ନୀତି ନିୟମରେ ରଖୁଥିଲେ, ଯେହେତୁ ପାଞ୍ଚଟା ଝିଅ ଅଛନ୍ ବୋଲିକରି। ତ ମା ଘରେ ହେନ୍ତା ଫ୍ରିଡମ୍ ନା ଥାଇ, ବହୁତ ଭଲ୍, କିନ୍ତୁ ଫ୍ରିଡମ୍ ମାନେ କାଣା, ବାହାରକେ ବୁଲି ଯିବା, ଏଇଟା ସେଟା, କିଏ ତ ନା ଥାଇ, କାହାର ସାଙ୍ଗେ ବୁଲି ଯିବେ, ଟୁକେଲ ଟୁକେଲ କାଣା ବୁଲି ଯିବେ? ତ ଏନ୍ତା ଜୟପୁରରେ ଗଲା ପରେ ମୁଇଁ ବହୁତ ମୋ ଲାଇଫର 10 ଇୟର୍ସରେ ଏତେ ଯେ ଏନ୍ଜୟ କରିଛେଁ ହଜବେଣ୍ଡ ସାଙ୍ଗେ। Thank you husband ମୋର୍, ସେ ବହୁତ ଭଲ୍, ସେ ବହୁତ ଜାଗା ମତେ ବୁଲେଇଛନ୍, କରେଇଛନ୍। ଆଦିତ୍ୟ ହେଲା ପରେ ବି ଆମେ ବହୁତ ଜାଗା ବୁଲିଛୁଁ, କରିଛୁଁ, କେନ୍ ଜଗଦଲପୁର, କୋରାପୁଟ, ନବରଙ୍ଗପୁର, ବହୁତ ବହୁତ, ସିମଲିଗୁଡ଼ା, ଆହୁରି ବହୁତ ଜାଗା ଅଛେ, ବହୁତ ଜାଗା ବୁଲିଛୁଁ। ସେ ବହୁତ ଜାଗା ମତେ ବୁଲେଇଛନ୍ ଆଉ ବହୁତ ଏନ୍ଜୟ ବି କରିଛୁଁ ଆମେ। ଆଉ ବହୁତ ଭଲ ଲାଗେ ଜୟପୁର। ଆଉ ମତେ ତ ମନ ଲାଗୁଛେ ଏଛେନ୍ ବି ଆମେ ଫେର୍ ସେ ସିଫ୍ଟ ହେଇଯାତୁ ଜୟପୁର, ଫେର୍ ସେନୁ ରହେତୁ, ଭଲ ଲାଗତା। ଫେର୍ ସେ ମାନେ ପୁରୁଣା ସାଙ୍ଗସାଥି ଫେର୍ ସବୁକେ ରହେତୁ, ଭଲ ଲାଗତା। ଆଉ ଗୋଟେ ଜିନିଷ, ଆମେ ହେନୁ ସାଙ୍ଗମାନେ ଥିଲେ, ଆମର ସମ୍ବଲପୁରିଆ ସାଙ୍ଗମାନେ ବି କେତେ ଜଣ ଥିଲେ। ଆମେ ସମସ୍ତେ ସମ୍ବଲପୁରିଆ ସାଙ୍ଗମାନେ ବି ଭେଟ ଘାଟ ହଉ, କଥାବାର୍ତ୍ତା ହଉ, ଭୋଜି ଭାତ କରୁ, ବହୁତ ଭଲ ଲାଗେ। ତ ମୁଁ ଆଉ ଦିନେ ଆପଣଙ୍କୁ ଜୟପୁରର ଟପିକ୍ ଭଲସେ କହେମି। ବହୁତ ମନ ଲାଗୁଛି ଆପଣଙ୍କ ସାଙ୍ଗେ କହିବାର୍ ଲାଗି, ସେୟାରିଂ କରବାର୍ ଲାଗି। ଇନୁ କିଏ ଅଛି ଶୁନବାର୍ କେ, କହିବାର୍ କେ? ହେନ୍ତେ ତ ବହୁତ ଜଣ ଥିସନ୍ ଦେଖୁନ୍ ଶୁନବାର୍ କହିବାର୍ କେ, କିନ୍ତୁ ନିଜର ବିଷୟରେ ଯେତେବେଳେ କହିଲେ ସାମ୍ନା ବାଲା ବୋର୍ ବି ହେଇଯାଏସନ୍ ନା। ତ ମୁଇଁ ହେଥିର୍ ଲାଗି ହିଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛେଁ, ବ୍ଲଗ୍ ଷ୍ଟାର୍ଟ କରିଛେଁ, ଆପଣଙ୍କର ମାନଙ୍କ ସାଙ୍ଗେ ସବୁ ସେୟାରିଂ କରମି। ଆପଣମାନେ ବୋର୍ ତ ନାଇଁ ହନ୍, ଆଉ ହେବେ ବି କହି ନା ହୁଏ। ତ ଠିକ୍ ଅଛି, ତ ମୁଇଁ ଆଉ ଥରେ ଆପଣଙ୍କୁ ସେ ସବୁ ବତାମି। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ, ମୁଇଁ ଚାହୁଁଛେ ଏଇଟା ଏଇଥିଲାଗି ମୁଇଁ ଭିଡ଼ିଓଟା କଲି କି ଦେଖୁନ୍, ସେଦିନ ମୁଇଁ ହେୟାର କଟ୍ କଲି, ଫ୍ରଣ୍ଟ କଟ୍ଟା ଆପଣଙ୍କୁ ଦେଖେଇଥିଲି, ଭଲ ଲାଗଲା କି ନାଇଁ ଦେଖିବେ। ଆଉ ଯଦି ଆପଣମାନେ ପାର୍ଲର ବି ଯଦି ଶିଖବା ଚାହୁଁଛନ୍ ନା, ମୁଇଁ ଆପଣଙ୍କୁ ନିଜେ କେନ୍ତା ହେଇକରି ପାର୍ଲର କରିପାରିବେ ଇଜି ଉପାୟରେ ମୁଇଁ ଆପଣଙ୍କୁ ବତାମି। ଯଦି ହେୟାର କଟ୍ ହେଲା, ଥ୍ରେଡ଼ିଂ ହେଲା, ସବୁ କିଛି। ମୋ ଥ୍ରେଡ଼ିଂ ବି ଦେଖୁନ୍ ବହୁତଟେ ବଢ଼ି ଯାଇଛି, ମୁଇଁ ବତାମି ଏଇଟା ଆପଣଙ୍କୁ ନିଜେ କେନ୍ତା ଥ୍ରେଡ଼ିଂ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ ତ ମତେ କମେଣ୍ଟ କରିକିରି ବତାବେ, ତ ମୁଇଁ ପାର୍ଲର କୋର୍ସ ଷ୍ଟାର୍ଟ କରମି ଆପଣଙ୍କ ଲାଗି, ଯେନ୍ଟା କି ଆପଣ ଏଥିରେ ବ୍ଲଗ ଦ୍ୱାରା ଶିଖିପାରିବେ। ତ ଠିକ୍ ଅଛି, ମୁଇଁ ରଖୁଛେ, ବାଏ।